ଆଧ୍ୟାତ୍ମିକ ସାଧନା। ବାସ୍ତବ ଅବାସ୍ତବ ମଧ୍ୟରେ ସୂକ୍ଷ୍ମ ବିଚାର କରି ଐନ୍ଦ୍ରିୟ ସୁଖରୁ ଅନାସକ୍ତିର ପରିପୂର୍ଣ୍ଣତା ଲାଭ କରିବା ପରେ ହିଁ ଶରଣାଗତି ସମ୍ଭବ ହୋଇପାରିବ। କଠୋର ସାଧନା ଦ୍ୱାରା ଅହଙ୍କାର ଓ ମମକାରର କଳୁଷ ଦୂର କରିବାକୁ ହେବ। ମୁଖ୍ୟ ସାଧନା ହେଲା ନାମସ୍ମରଣ। କାରଣ ତୁମେ ପ୍ରଭୁଙ୍କ ନାମ, ତାଙ୍କ ଗରିମା, ତାଙ୍କ କରୁଣା, ତାଙ୍କ ଶକ୍ତି, ତାଙ୍କର ବ୍ୟାପକତାର ସ୍ମରଣ କରିବା ବେଳେ ଏଗୁଡ଼ିକ ଚେତନାରେ ଛାପି ହୋଇଯାଏ ଏବଂ ନିଜର ଶକ୍ତି ଓ ସାମର୍ଥ୍ୟ ଦିବ୍ୟତ୍ୱ ଭିତରେ ଲୁଚିଯାଏ। ତେଣୁ ବିନମ୍ରତା ବଢ଼ି ଚାଲେ ଓ ଶରଣାଗତି ସମ୍ଭବ ହୁଏ। ଏହା ହିଁ ମାନବ ଜୀବନର ମୂଳ ଅଭିପ୍ରାୟ, ଭଗବାନଙ୍କ ଦର୍ଶନ କରିବା ଏବଂ ତାଙ୍କ ମହିମାରେ ବିଲୀନ ହୋଇଯିବା। ଅନ୍ୟ ସମସ୍ତ ବିଜୟ ନିଷ୍ଫଳ ଅଟେ। ବେଦରେ ଏହାକୁ ମଣିଷର ଚରମ ଲକ୍ଷ୍ୟ ବୋଲି ଘୋଷଣା କରାଯାଇଛି। ଉପନିଷଦ ବାଟ ଦେଖାଏ, ଗୀତା ତାହାକୁ ଆଲୋକିତ କରେ, ସାଧୁ ଓ ସନ୍ଥମାନେ ତାହାର ମହିମା ବର୍ଣ୍ଣନା କରନ୍ତି। ଯେତେବେଳେ ଲୋକମାନେ ପଥଭ୍ରଷ୍ଟ ହୁଅନ୍ତି ଏବଂ ନଷ୍ଟଭ୍ରଷ୍ଟ ହୋଇଯାଆନ୍ତି, ସେତେବେଳେ ଅବତାର ଆସନ୍ତି। ଯେତେବେଳେ ତୁମେ ହାନି ବା ବିପର୍ଯ୍ୟୟ ଦ୍ୱାରା ହତାଶ ହୋଇଯାଅ, ସେତେବେଳେ ନାମସ୍ମରଣ କର। ତାହା ତୁମକୁ ସାନ୍ତ୍ୱନା, ସାହସ ଓ ପ୍ରକୃତ ଉପାୟ ଦେବ। ସାଧୁ ସନ୍ଥମାନେ ଯେପରି ଉତ୍ସାହର ସହିତ ଦୁର୍ବିପାକ ଓ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, ତାହା ସ୍ମରଣ କର ଏବଂ ପ୍ରତ୍ୟେକ ଝଡ଼ ସମୟରେ ଶାନ୍ତ ରହ। ଲୋକମାନେ ସେମାନଙ୍କୁ ଥଟ୍ଟା କରୁଥିଲେ ଓ ପାଗଳ ବୋଲି କହୁଥିଲେ, କିନ୍ତୁ ସେମାନେ ଜାଣିଥିଲେ ଯେ ସେମାନେ ମନୁଷ୍ୟର ମାନସିକ ଚିକିତ୍ସାଳୟରେ ନୁହେଁ, ମାତ୍ର ଭଗବାନଙ୍କର କୃପା ଚିକିତ୍ସାଳୟରେ ଅଛନ୍ତି। ସେମାନଙ୍କର ନିଜର ଭାଗ୍ୟ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା, ତେଣୁ ସେମାନଙ୍କର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ବିପର୍ଯ୍ୟୟ ସେମାନଙ୍କ ଉତ୍ସାହକୁ ଦମନ କରିବାକୁ ବସିବା ବେଳେ ସେମାନେ ହସୁଥିଲେ, କାରଣ ସେମାନେ ନିଜର ଅନ୍ତର୍ନିହିତ ସାମର୍ଥ୍ୟ, ଅନ୍ତରାତ୍ମାର ସାମର୍ଥ୍ୟ ଜାଣିଥିଲେ। ଭଗବାନ ଶ୍ରୀ ସତ୍ୟସାଇ ବାବା। ଧନ୍ୟବାଦ। ଜୟ ସାଇରାମ।